ଏ କ'ଣ ଲାଗିଛି କି ନା କ'ଣ?
ଏଇଠି ଆପଣ 5ଟା ବେଳେ। ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସୋସିଓରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। କେଉଁଠିକୁ ଯାଉଛୁ, କ'ଣ କରୁଛୁ, ମୁଁ ସେଇଠି ପହଞ୍ଚି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ଏ କ'ଣ ଲାଗିଛି କି ନା କ'ଣ? ଜେନେରେଟର ଲାଗିଛି କି କ'ଣ? ଫ୍ରେଣ୍ଡ, ଏବେ ଆମେ ବାହାରିଲୁ। ସେଇଠି ଗାଡ଼ି କାଢ଼ୁଛନ୍ତି। ସେଇଠି ପହଞ୍ଚିକି ଆଉ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ବସିବି? ହଁ, ବସିବା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ ଇଶା ଫାଉଣ୍ଡେସନ୍। ଇଶା ଫାଉଣ୍ଡେସନ୍ ହେଉଛି ଆକ୍ଚୁଆଲି ଗୋଟେ ୟୋଗା ସେଣ୍ଟର, ଯେଉଁଟା ଷ୍ଟାର୍ଟ କରିଥିଲେ, ବଟ୍ ଏଇଟା ଏଇ ଲୋକେସନ୍ଟା ଫେମସ୍ ଆଦିୟୋଗୀ ଟେମ୍ପଲ୍ ପାଇଁ, ଯେଉଁଟା ଇଶା ଫାଉଣ୍ଡେସନ୍ର ଷ୍ଟାର୍ଟିଂ ଗେଟ୍ଟା। ଏଇଟା ଦେଖନ୍ତୁ, ଏଇଠି ହେଉଛି ଶିବଲିଙ୍ଗ ଅଛନ୍ତି, ଶିବ ଠାକୁରଙ୍କର ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁଟାକି ପ୍ରଥମେ ଏଇଠି ପୂଜା ପାଉଛନ୍ତି ନାଗଦେବତା ରୂପରେ। ତ ଆପଣ ଏଇଠି ଦେଖିପାରିବେ, ହଁ, ଏଇଠି ପୁରା ଆପଣଙ୍କ ନାଗଦେବତା ରୂପରେ ସେ ଦର୍ଶନ ପାଉଛନ୍ତି, ଯେଉଁଠି ତାଙ୍କର ପୂଜା ପାଉଛନ୍ତି। ଦେନ୍ ଆଗକୁ ଆପଣ ଯିବେ ଯଦି ଭିତରକୁ, ତାହେଲେ ଆପଣ ପାଇବେ ୟାଙ୍କର ଯେଉଁ ବଡ଼ ଷ୍ଟାଚ୍ୟୁଟା। କିନ୍ତୁ ବହୁତ ବଢ଼ିଆ କରାହେଇଛି ଇଶା ଫାଉଣ୍ଡେସନ୍ସର ଲୋକେସନ୍ସ ୱାଇଜ୍। ଆପଣ ଦେଖନ୍ତୁ ସର୍କମଫେରେନ୍ସଟା କେମିତି ହେଇଛି। ଲୋକେସନ୍ସ ପୁରା ପାହାଡ଼ ମଝିରେ ଘେରା, ଲୋକଙ୍କର ଲାଇନ୍ ଲାଗିଛି ଗୋଟେ ପରେ ଗୋଟେ ଗୋଟେ ଦେଖିବା ପାଇଁ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍, ଆମେ ଧୀରେ ଧୀରେ ଆଗକୁ ବଢ଼ିବା ଲାଇନ୍ ବନେଇକି ହେଲା। ଆଉ ଦେଖିବା ଡଲି ମହାରାଣୀକୁ। ଦେଖନ୍ତୁ, ସେ ତାର ଖୁସିରେ ପୁରା ଏକଦମ ଝୁମି ବୁଲିଛି। ହଁ, ହେଲା, ମୁଣ୍ଡିଆ ମାରିଲା। ଚାଲ ଯିବା ଭିତରେ, ଲାଇନ୍ ଧରିକି ଯିବା, ଦେଖିବା। ଚାଲ ଆସ, ଲାଇନ୍ରେ ଲାଗିବା। ଲାଇନ୍ ଲାଗିଲାଣି, ହେଲା, ପୁଣି ଭିଡ଼ ହେବ।
ଭିଡ଼ ଅଛନ୍ତି ନା ଆଜି?
ଚାଲ, ହଁ, ସଣ୍ଡେ ୱିକେଣ୍ଡ ଅଛି, ତେଣୁ ଭିଡ଼ ବି ଅଛନ୍ତି, ଲୋକ ଆସୁଛନ୍ତି, ପାର୍କିଂ ବି ଅଛି, ample space of parking previously ଅପେକ୍ଷା, but it is fine. So ଆମେ ଏବେ ଲାଗିଛୁ ଲାଇନ୍ରେ, ଧୀରେ ଧୀରେ କି ଲାଇନ୍ ବଢ଼ୁଛି। ଦେଖନ୍ତୁ, ଅଲରେଡ଼ି ଅଛି ଏଠି।
ଆଜି weekend ବି ଅଛି ନା,
ୱିକେଣ୍ଡ ଅଛି, ତେଣୁ ଭିଡ଼ ରହୁଛି। ବଟ୍ ଷ୍ଟିଲ୍ ଏଇଠି ଆପଣଙ୍କୁ ସଫିସିଏଣ୍ଟ ଜିନିଷ ବି ମିଳିଯିବ ଯଦି ପୂଜା କରିବାକୁ ଚାହିଁବେ ଆପଣ। ଏଠି ଆପଣଙ୍କୁ ସାମଗ୍ରୀ, ଚାହେ ଫୁଲ ହଉ, ସିନ୍ଦୁର, ଆପଣଙ୍କର ଧୂପକାଠି, ନଡ଼ିଆ, ସବୁ ଜିନିଷ ଆଭେଲେବୁଲ୍ ଅଛି। ବାସ୍ ପେ କରନ୍ତୁ, ଆପଣ ଭିତରୁ ଯାଇକି ପୂଜା କରିପାରିବେ। ସୋ ମୋ ପାଇଁ ଏଇଟା first time, so first time ଏଠିକି ଆସିଛି। ସୋ ଆମେ ଧୀରେ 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 କି ଯାଉଛେ। ଦେଖନ୍ତୁ, ଲାଇନ୍ ଧୀରେ ଧୀରେ ଲାଗିବା ବଢ଼ିଲାଣି। ସୋ ଦେଖାଯାଉ, ଆପଣ ଏଇଠୁ ଦେଖିପାରିବେ, ଠାକୁର ସେଇଠି ଅଛନ୍ତି, ରୂପ ଏଇଠୁ ଦିଶିଲେଣି। ବଟ୍ ମୁଁ ଆପଣଙ୍କୁ ଆହୁରି କ୍ଲୋଜ୍ ଭ୍ୟୁ ନେବି, ତ ସେଇଠୁ ଯାଇସାରେ ଟିକେ ଆଗକୁ। But surrounding is very good as comparatively.
ସୋ ଆମେ ମେନ୍ ତାଙ୍କର ଯେଉଁଟା ଆମର ଆରମ୍ଭ କରନ୍ତି ଗୋପୁରମ୍ ଟାଇପ୍ର, ଦେଖନ୍ତୁ ଏଇଠି, ଏଇଟା ଆମେ କ୍ରସ୍ କରି ଆସିଲୁ। ୟା ଭିତରେ ଫଟୋଗ୍ରାଫି ଆଲାଉ ନାହିଁ ଆପଣଙ୍କୁ, ତେଣୁ ପାସ୍ କରିକି ଆସିଲା ପରେ ହିଁ ଫଟୋଗ୍ରାଫି ଆଲାଉ କରିବେ। ସରାଉଣ୍ଡିଙ୍ଗସ୍ ବହୁତ ହି ଓପନ୍ ଷ୍ଟ୍ରକ୍ଚର୍ ଅଛି। ଆଉ ପ୍ରାୟ ଏଇଠି ବହୁତ ଜଣ ଆସୁଛନ୍ତି, ସୁଟିଂ ଫୁଟିଂ କରିବା ପାଇଁ ବି ଆସୁଛନ୍ତି ଲୋକ। ଦର୍ଶନ ତ କରିବା ଅବଭିୟସଲି ଏଇଟା, ବଟ୍ ଏଇଠି କରିଛନ୍ତି, ଆମ୍ପଲ୍ ସ୍ପେସେସ୍ ଅଛି, ଏକ୍ଜିଟ୍ କରିବାର ଅଲଗା ରାସ୍ତା ବାହାର କରିଛନ୍ତି। ଆଉ ମୋତେ ତ ଭଲ ଲାଗୁଛି ୟାଙ୍କର ଏଇଠି ଦର୍ଶନ କରିବା, ଦର୍ଶନ ମିଳିବା। ମୁଁ ତ ବହୁତ ଖୁସି, ଏଇଠି ଆସିକି ଶାନ୍ତି ଲାଗୁଛି। ଆଣ୍ଡ ଆପଣ ଦେଖିପାରିବେ ପୁରା ଏରିଆଟାକୁ। ସୋ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ୟୋଗା ମେଡ଼ିଟେସନ୍ ସେଣ୍ଟରଟା। ଏଇଠି ବହୁତ ଲୋକ ୟୋଗା ବି କରୁଛନ୍ତି। ଖୋଲା ସ୍ପେସ୍, ତେଣୁ ବେଶୀ ଭେଣ୍ଟିଲେଟେଡ଼ ଲାଗୁଛି। ଦେଖନ୍ତୁ। ଯଦି ଆପଣଙ୍କୁ ମୋତେ ପଚାରିବେ, ମୁଁ ସଜେସନ୍ କରିବି ଆପଣ ସଦାବେଳେ ସନ୍ଧ୍ୟାବେଳେ ଟ୍ରାଏ କରନ୍ତୁ ଏଠି। ମର୍ଣ୍ଣିଂ ଆସିଲେ ବି ଆପଣ କିନ୍ତୁ ମିସ୍ କରିଦେବେ, ଦେଖିପାରିବେନି ନାଇଟ୍ ଶୋ। ୟାର ଯେଉଁ ଲାଇଟ୍ ଶୋଟା ହେଉଛି, ସେଇଟା ଆପଣ ବହୁତ ମିସ୍ କରିଯିବେ। ତେଣୁ ଆପଣଙ୍କୁ ସଜେଷ୍ଟ କରିବି ଏଇଟା ଆପଣ ଦେଖନ୍ତୁ। ଆପଣ ସନ୍ଧ୍ୟାବେଳେ ପାଖାପାଖି 5ଟା ସୁଦ୍ଧା ଟ୍ରାଏ କରିବେ ଏଇଠି ପହଞ୍ଚିବା ପାଇଁ। 5ଟା ସୁଦ୍ଧା ପହଞ୍ଚିଗଲେ ଆପଣଙ୍କୁ ଠାକୁରଙ୍କର ନଜାରା, ସରାଉଣ୍ଡିଂ ସବୁ ବି ଦିଶିଯିବ ପାରିବେ, ଠାକୁରଙ୍କୁ ବି ଦେଖିପାରିବେ ଏ ଜାଗାର। ଆଣ୍ଡ ଆଡ଼ିସନାଲ୍ କ'ଣ ହେବ, ଆପଣଙ୍କୁ ଇଭିନିଂ ଶୋଟା ବି ଆପଣ ଦେଖିପାରିବେ ଏଇଠି। ଇଭିନିଂ ଶୋ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି, that is completely free of cost. So ଆପଣ ଏଇଠୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଚାଲୁଛି କେମିତି ଅଛି। ତେଣୁ ଆମେ ଆସିକି ଏଠି ପହଞ୍ଚିଛୁ, ଦେଖାଯାଉ ଦର୍ଶନ ପାଇଁ କ'ଣ ହେଉଛି। ଫାଇନାଲି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସଟ୍ଟେ ଦେଖାଉଛି, ଦେଖନ୍ତୁ। ଏଇଠି ନନ୍ଦୀ ବସିଛନ୍ତି ଆଉ ସାମ୍ନାରେ ଏଇଠି ମହାପ୍ରଭୁ, ଆଉ ପାଖରେ ତାଙ୍କର ତ୍ରିଶୂଳକୁ ବି ରଖାହେଇଛି। ସେଇଟା ହେଉଛି ଏଠିକାର ବେନିଫିଟ୍। ତ ଆମେ ଏବେ ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁ। ହେଲା, ବାଟ ମୁହୂର୍ତ୍ତ ନନ୍ଦୀ ଆପଣଙ୍କୁ ଦେଖାଇ ଦେଇଥିଲି। ସୋ ଏବେ ଯାଇକି ଦର୍ଶନ କରିବା, ଦେଖିବା କେମିତି ଲାଗୁଛି। ଠାକୁରଙ୍କର ସେ ପ୍ରତିମାଟା ଅଛି। ଚାଲ, ଉପରକୁ ଯିବା, ଉପରକୁ ଯିବା, ଚାଲ। ସୋ ଏବେ ମୁଁ ଆପଣଙ୍କୁ ନେଉଛି ଆଦିୟୋଗୀ ଷ୍ଟାଚୁଙ୍କ ବହୁତ କ୍ଲୋଜ୍ ଭ୍ୟୁ ଦେଖିବା ପାଇଁ। ତା ପାଇଁ ଆମେ ଷ୍ଟେୟାର୍ସ ଚଢ଼ି ଚଢ଼ି ଯିବା। So let's go and watch what exactly ତାଙ୍କର କନଷ୍ଟ୍ରକ୍ସନ୍ସ କେମିତି ହେଇଛି। Architect is solely divine structure. ଦେଖନ୍ତୁ, ଏଇଠି ଆହୁରି ଭ୍ୟୁ ନେଉଛି, ଲାଇକ୍ ଏକଦମ sunset timings, and we obviously reach to the location. So ଦେଖନ୍ତୁ।
ଏ ଜାଗାର ପରିବେଶ କେମିତି ଲାଗୁଛି ତମକୁ?
ମୋତେ ତ ବହୁତ ହି ଶାନ୍ତ ଆଣ୍ଡ ମାନେ ବହୁତ ପିସଫୁଲ୍ ଲାଗୁଛି।
peace ଲାଗୁଛି ନା?
ଦୋ ଏତେ ଲୋକ ଅଛନ୍ତି, ବଟ୍ ମୋତେ ଲାଗୁନି ଯେମିତି ଆମେ କ୍ରାଉଡ଼ି ଅଛି କି କିଛି ଅଛି। ବଟ୍ ସୋ ଆମେ ଏବେ ଆସିକି ପହଞ୍ଚିଲେ। ଦେଖନ୍ତୁ, ଷ୍ଟାଚୁ ତ ଅଛନ୍ତି ଏଇଠି, ସେଇ ଶିବ ବାବା ଅଛନ୍ତି। ତାଙ୍କ ଦୟାରୁ ଆମେ ଆସିକି ଆଜି ଯୋଗ ମିଳିଛୁ, ବୁଲିଛୁ। ସୋ ଆମେ ଏବେ ପ୍ଲାନ୍ କରୁଛୁ ପରିକ୍ରମା କରିବା ପାଇଁ। ସୋ ଯିବା ପରିକ୍ରମା କରି।
ଚାଲ ଯିବା।
ସୋ ଫ୍ରେଣ୍ଡସ୍, ଚିକବାଲାପୁରରେ ଥିବା ଆଦିୟୋଗୀଙ୍କ ଷ୍ଟାଚୁ 112 ଫୁଟର। ଆଉ ଏଇଟା କ'ଣ ମେନସନ୍ କରେ? ଏଇଟା ଏଇଆ ମେନସନ୍ କରେ କି ଇଏ 112 ଚକ୍ର, ଯେଉଁଟାକି ୟୋଗିକ କଲଚର ହିସାବରେ ଆଣ୍ଡ ହ୍ୟୁମାନ୍ ସିଷ୍ଟମରେ ଥାଏ, ସେ ତାକୁ ମେନସନ୍ସ କରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା ଏଇଟା। ଆପଣମାନେ ଯେବେ ବେଙ୍ଗଲୋର ଆସିବେ, ନିଶ୍ଚୟ ଏ ଜାଗାକୁ ଆସିବେ। ବହୁତ ଭଲ ଲାଗିବ ଆପଣମାନଙ୍କୁ ଏ ଜାଗାଟା, ଶାନ୍ତି ଲାଗିବ। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଆସିଛୁ। ଯଦି ଫେର୍ ସୁଯୋଗ ହେବ ତ ନିଶ୍ଚୟ ଫେର୍ ଆସିବୁ ଆମେ ଆଉଥରେ। ଚାଲନ୍ତୁ, ଆଗକୁ ଆହୁରି ଦେଖେଇବି ଆପଣଙ୍କୁ। ଆଉ ଟିକେ ପରେ ନାଇଟ୍ ଶୋ ହେବ 7 ବଜେ ବୋଧେ। ହଁ, 7 ବଜେ ହେବ ନାଇଟ୍ ଶୋ। ଏ 7 ବଜେ ହେବ ନାଇଟ୍ ଶୋ ନା କେତେବେଳେ? ହଁ, 7ରୁ 8 ବଜେ ତକ ନାଇଟ୍ ଶୋ ହେବ। ଟ୍ରାଏ କରିବୁ ଆମେ ଦେଖିବାକୁ। ଯଦି ସମୟ ହେବ ତ ଦେଖିବୁ, ନହେଲେ ଘରକୁ ବି ବହୁତ ଲଙ୍ଗ୍ ଡିଷ୍ଟାନ୍ସରେ ଘର ଅଛି ନା, ତ ଯିବାକୁ ପଡ଼ିବ। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏଇଠି ବସିବା, ତଳେ ଟିକେ ବସିବା। ବୁବୁ, ଆସ। ଟେଷ୍ଟ ଅଛି ଏଇଟା ଆଇସ୍କ୍ରିମଟା? କେମିତି ଲାଗୁଛି? ଭଲ ଲାଗୁଛି ନା ଆଇସ୍କ୍ରିମ୍? କ'ଣ ଏଇଟା, କେଉଁ ଫ୍ଲେଭର ଏଇଟା? ଓ, ରୋଜ୍ର।
କୋଉଠି ରୋଜ ଲେଖା ହେଇଛି?
ରାସବେରୀର।
ଆଇସ୍କ୍ରିମ୍ ଖାଇଲା ପରେ ଟିକେ ଭଲ ଲାଗୁଛି।
ଭଲ ଲାଗିଲା।
ଫ୍ଲେଭର ବି ଭଲ ଅଛି ନା, ଫ୍ଲେଭରଟା ଭଲ ଅଛି।
ମୋତେ ଖୁସି ଲାଗିଲା ଯେ ଏମ୍ଆର୍ପିରେ ଜିନିଷ ମିଳୁଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଜାଗାର ଭ୍ୟୁଟା, ନଜାରା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ସୋ ଦେଖନ୍ତୁ, ଦୁଇଟା ଷ୍ଟଲ୍ସରେ ବି ଲାଇଟ୍ସ ଆସିଲାଣି। ଏବେ ଏଇଠି ଶୋ ଆରମ୍ଭ ହେବ, ତେଣୁ ରେଡ଼ି ଥାନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ବସିଛୁ। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ଲାଇଟ୍ ବି ଜଳି ଆସିଲାଣି। ସୋ ଆଉ 15 ମିନିଟ୍ ପରେ ଏଇଠି ଶୋ ଆରମ୍ଭ ହେଇଯିବ, ଆପଣଙ୍କର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଟା। ସୋ ଉମିଦ କରୁଛି ସେଇଟା ଦେଖିବା। ତାପରେ ମୁଁ ବି ଆପଣଙ୍କୁ ଦେଖେଇବି କେମିତି ଶୋଟା ପୁରା ହେଉଛି, କମ୍ପ୍ଲିଟ୍ ଶୋଟା ଦେଖିବା। ଆଉ ଡଲିକୁ ବି କାଟିଲାଣି ଚାଲି ଚାଲି, ବର୍ତ୍ତମାନ ସେ ବସିବ କହୁଛି।
ତମ ଗୋଡ଼ ପେନ୍ ହଉନି କି?
ଚଳିବ।
ହଁ।
ଚଳିବ, ଏତେ ପେନ୍ ଫେନ୍ ନାହିଁ।
କେତେବେଳେ ଷ୍ଟାର୍ଟ ହବ? ଏତେ ଲେଟ୍ ହେଲାଣି।
ଆଉ 15 ମିନିଟ୍ ଷ୍ଟାର୍ଟ ହେବ, 7ଟା 7ଟା।
ମାନେ ଆମେ ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ?
ଆମେ ପହଞ୍ଚିଲାକୁ ରାତି 10ଟା ହେଇଯିବ।
ବାପରେ, ମାନେ ଖାଇବା କୋଉଠି?
ଦେଖିବା।
ମୋତେ ଖାଇବା ଚିନ୍ତା ହେଲାଣି।
ସୋ ଫ୍ରେଣ୍ଡସ୍, ଷ୍ଟେ ଟ୍ୟୁନ୍, ଦେଖିବା ଆମେ ୟା ପରେ ଶୋଟା।
ಈ ಭವ್ಯ ಮುಖವು ಅವನ ಈ ಅಮೂಲ್ಯ ಕೊಡುಗೆಯ ಸಂಕೇತವಾಗಿದೆ. ಆದಿಯೋಗಿಯು ನಾವಿಂದು ಸಪ್ತ ಋಷಿಗಳೆಂದು ಪೂಜಿಸುವ ಏಳು ಋಷಿಗಳಿಗೆ ಯೋಗದ ವಿಜ್ಞಾನವನ್ನು
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ଦେଖାଉଛି, ଏବେ ଲାଇଟ୍ ଶୋ ଷ୍ଟାର୍ଟ ହେଲା।
ଏଇଠି ବେସିକାଲି ଇଶା ଫାଉଣ୍ଡେସନ୍ ପ୍ରଭୁ ଶିବଙ୍କର ତାଙ୍କର ହୋଲ୍ ଲାଇଫ୍ ଷ୍ଟ୍ରକ୍ଚରକୁ ବିଷୟରେ ବତେଇଛନ୍ତି। ସେ କେମିତି ଇଭଲ୍ଭ ହେଇଥିଲେ, ତାଙ୍କର ଗାଇଡ଼ାନ୍ସ କ'ଣ ଥିଲା, ଏଜୁକେସନ୍ସ କ'ଣ ଥିଲା, ସେ କ'ଣ ପଢ଼େଇଥିଲେ ସପ୍ତଋଷିଙ୍କୁ, ତ ତା ବିଷୟରେ ସେ ସବୁ କିଛି ବତେଇଛନ୍ତି। ସୋ ଗାଇସ୍, କେମିତି ଲାଗୁଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଟା? ବିଶ୍ୱାସ କରନ୍ତୁ, ନେକେଡ଼ ଆଇଜ୍ରେ it was really good. ଭିଡ଼ିଓରେ ମୁଁ ସେ ଜିନିଷଟା ଏକ୍ସପ୍ଲେନେସନ୍ ଦେଇପାରିବି। Guys, you just be in love with this.
ସୋ ଫ୍ରେଣ୍ଡସ୍, ଶୋ ଏବେ ସରିବାକୁ ଆସୁଥିଲା ଆଣ୍ଡ ଆମକୁ ପହଞ୍ଚିଲାକୁ ବହୁତ ଲେଟ୍ ନାଇଟ୍ ହେଇଗଲା, ସୋ କିଛି କହି ହେଇନଥିଲା। ସୋ ଗାଇଜ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।